ଫାଇନାଲ ଫାଇଟ୍ ଆଇସିସି ମହିଳା ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଫାଇଟ୍। ବିଶ୍ୱକପ୍ ଫାଇନାଲକୁ ନେଇ ଉତ୍ସାହିତ ଅଛନ୍ତି ଉଭୟ ଦଳ। ଚଳିତ ମହିଳା ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। 7 ଥର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ତୃତୀୟ ଥର ପାଇଁ ଫାଇନାଲ ଖେଳିବ ଭାରତ। ଆଜି ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଫାଇଟ୍। ମ୍ୟାଚ୍ଟି ନଭି ମୁମ୍ବାଇର ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ଅପରାହ୍ନ 3ଟାରେ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକାର ଏହା ପ୍ରଥମ ଏବଂ ଭାରତର ତୃତୀୟ ଫାଇନାଲ। 2005 ଏବଂ 2017ରେ ଭାରତ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତି ନାହାନ୍ତି। ଏହା ବିଜେତା ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଟାଇଟଲ ମ୍ୟାଚ୍ଟି ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସିଦ୍ଧ ମିଶ୍ର, ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ, ହରାଇବା ପରେ କୋଉଠି ନା କୋଉଠି ଏ ବିଶ୍ୱକପ୍ ଭାରତ ହାତକୁ ଆସିବ ବୋଲି ଅନେକ ଆଶା ରହିଛି ଏବଂ ଫ୍ୟାନ୍ସ ମାନେ ମଧ୍ୟ ଆଶା ରଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ରୂପେ ମ୍ୟାଡ଼ାମ, 7 ଥର ଚମ୍ପିଆନ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିବା ପରେ ଏବଂ ଅନେକ ଗୁଡ଼ିଏ ରେକର୍ଡ ଏବଂ 33 ଦିନର ହଉଛି ଅପେକ୍ଷା ଏବଂ 30ଟି ମ୍ୟାଚ୍ ପରେ ଆଜି ମାନେ ବିଶ୍ୱ ବିଜୟୀ ହେବା ଲକ୍ଷ୍ୟରେ ରହିଛି ଭାରତ ଏବଂ ପ୍ରଥମ ଆଇସିସି ଟ୍ରଫି ହାସଲ ପାଇଁ ହରମନପ୍ରୀତ କୌରଙ୍କ ବାହିନୀ ଆପ୍ରାଣ ଚେଷ୍ଟା କରିବ। ଆଉ ମାନେ ଯଦି ଦେଖିବାକୁ ପଡିବ, ଉଭୟ ଦଳ କଦାପି ବିଶ୍ୱକପ୍ ଜିତି ନାହାନ୍ତି, ଆପଣ ଯାହା କହିଲେ। ଆଉ 13ତମ ସଂସ୍କରଣରେ ଗୋଟେ ନୂଆ ଚମ୍ପିଆନ ଦେଖିବ ହଉଛି ବିଶ୍ୱ ଦେଖିବ। ଆଉ ଭାରତର ଆଜିର ଏଇ ବିଜୟ କ୍ରିକେଟକୁ ଏକ ଅପ୍ରତ୍ୟାଶିତ ଉପରେ ସୋପାନରେ ପହଞ୍ଚେଇବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକି ନା ସମଗ୍ର ବିଶ୍ୱର ନଜର ରହିଛି। ଆଉ ପ୍ରଥମ ଥର ପାଇଁ ଇତିହାସରେ, ମାନେ 52 ବର୍ଷ ଇତିହାସରେ ନୂଆ ଚମ୍ପିଆନ ପାଇବାକୁ ଯାଉଛି ମହିଳା ବିଶ୍ୱକପ୍। ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଲା,
କିଏ ସାବ୍ୟସ୍ତ ହୋଇପାରନ୍ତି? ଗତ ଥର ଆମେ ଖେଳ ଦେଖିଲେ କିଭଳି ଭାବରେ ପୁରା ଟିମ୍ର ଏଫର୍ଟ ରହିଥିଲା। ତା ଭିତରେ ଜେମିମା ଏବଂ ଯଦି ଦେଖିବା ହରମନପ୍ରୀତ କୌରଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିଲା, ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଜେମିମା। ଏଥର ଆପଣ କାହା ଉପରେ ବେଶୀ ଆଶା ରଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ସ୍ମୃତି ମାନ୍ଧାନା, ଯିଏକି 8ଟି ମ୍ୟାଚରେ 300 ମାନେ 85ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ଜେମିମା ରୋଡ୍ରିଗ୍ସ, ଯିଏକି ହଉଛି 7ଟି ମ୍ୟାଚରେ 268 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ କି ଫ୍ୟାକ୍ଟର ସାଜିଥିଲେ। ଆଉ ହରମନପ୍ରୀତ କୌର ମଧ୍ୟ କନଷ୍ଟାଣ୍ଟ ପରଫର୍ମାନ୍ସ ଦେଇ ଚାଲିଛନ୍ତି। ରିଚା ଘୋଷ ମଧ୍ୟ, ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ଦୀପ୍ତି ଶର୍ମା, ଯିଏକି ଅଲରାଉଣ୍ଡର, ତାଙ୍କ ଉପରେ ମୁଖ୍ୟତଃ ଫୋକସ ରହିବ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ 17ଟି ମାନେ ୱିକେଟ ନେଇ ସାରିଲେଣି ଏବଂ 157 ରନ୍ କରିଛନ୍ତି। ଆଉ ଯଦି ଦୁଇ ଦଳ ଭିତରେ କମ୍ପେୟାର କରିବା, ନିଶ୍ଚିତ ରୂପେ ଆମେ ହାଲକା ଭାବେ ଗ୍ରହଣ କରିବା ନାହିଁ ହଉଛି ସାଉଥ ଆଫ୍ରିକା ଦଳକୁ। ମାନେ କାହିଁକି ନା ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ମାନେ କମ୍ପାରେଟିଭ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ଆଉ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏକ ହାଇ ସ୍କୋରିଂ ମ୍ୟାଚ ନିଶ୍ଚିତ ହେବାକୁ ଯାଉଛି, କାରଣ ୱିକେଟ ବ୍ୟାଟର୍ସ ମାନଙ୍କୁ ସୁହାଉଛି। ଟିକେ କନଫ୍ୟୁଜନ ରହିବ, ମାନେ ଟସ୍ ୱିନ୍ କଲେ ଭାରତ ବ୍ୟାଟିଂ କରିବ।
ବ୍ୟାଟର୍ସ ମାନଙ୍କୁ ସୁହାଉଛି ଇଏ କୋଉଠି ନା କୋଉଠି ଫିଲ୍ଡ ଏବଂ ଅନ୍ୟପଟେ ଯେମିତି ଆପଣ କହୁଥିଲେ, ପ୍ରତ୍ୟେକଟି ଟିମ୍ରେ ପ୍ରତ୍ୟେକଟି ଖେଳାଳିର ଏଫର୍ଟ ରହୁଛି। ଦ୍ୱିତୀଙ୍କ କଥା କୁହନ୍ତୁ, ରିଚାଙ୍କ କଥା କୁହନ୍ତୁ, ସ୍ମୃତି ମନ୍ଧନା ହୁଅନ୍ତୁ ବା ଜେମିମା ହୁଅନ୍ତୁ ବା ହରମନପ୍ରୀତ କୌର ହୁଅନ୍ତୁ, ସମସ୍ତଙ୍କର ଏଫର୍ଟ ରହୁଛି ଏବଂ ଆଶା କରିବା ଆଜି ଯେଉଁଭଳି ଭାବରେ ମ୍ୟାଚ୍ଟି ହେବ, ଉଚ୍ଚ କୋଟିର ପ୍ରଦର୍ଶନ ହେବ ଏବଂ ବିଶ୍ୱକପ୍ ଆମ ହାତକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିବାରୁ।